ସ୍କ୍ରିନ୍ ଉପରେ ଦେଖାଯାଉଥିବା ଫଟୋ ଭଳିଆ ଯଦି ଆପଣମାନଙ୍କର ଫଟୋ ସେଇଭଳିଆ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ଗୋଟେ କ୍ଲିକ୍ରେ, ଗୋଟେ ଚୁଟକିରେ, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏ ଫଟୋଟି ଲାଗିବ ଯେମିତି ପେନସିଲରେ ଅଙ୍କା ଯାଇଛି, କିନ୍ତୁ ସେଟା ଆପଣ ମୋବାଇଲ ହିଁ ଏଡ଼ିଟ୍ କରିବେ, ଯାହାକି ଗୋଟେ କ୍ଲିକ୍ରେ ହେଇଯିବ। ଏବଂ ଆପଣଙ୍କର ଫଟୋ ହେଉ କିମ୍ବା ଆପଣମାନଙ୍କର ଫଟୋ ହେଉ, ବୁଝିପାରୁଥିବେ, ଯାହାର ବି ଫଟୋ ହେଉ, ଆପଣମାନେ ଗୋଟେ କ୍ଲିକ୍ରେ ଏଡ଼ିଟ୍ କରିପାରିବେ ଏବଂ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ କିମ୍ବା ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ସେଣ୍ଡ କରିପାରିବେ, ଯିଏକି ସେ ଭାବିବ ପେନସିଲରେ ଅଙ୍କା ଯାଇଛି। ତ ମୁଁ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି କି ଏଭଳିଆ ମଧ୍ୟ ଏଡ଼ିଟ୍ କରାଯାଏ। ଭିଡ଼ିଓକୁ ଷ୍ଟାର୍ଟ କଲା ପୂର୍ବରୁ ଲାଇକ୍ କରିନଥିଲେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ଉପରେ ଯଦି ଆପଣ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଇନଫର୍ମେଟିଭ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ସେଇଭଳି ଫଟୋ ଏଡ଼ିଟ୍ କରିବାକୁ ହେଲେ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନେମ୍ କ'ଣ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ତ ଦେଖିପାରୁଥିବେ ଆପ୍ଲିକେସନ୍ ଇଣ୍ଟରଫେସ୍ କିଛି ଏଇଭଳିଆ। ଆପଣମାନେ ଡାଉନଲୋଡ଼ କରିସାରିଲା ପରେ ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଅପସନ୍ ଶୋ କରୁଛି, କ୍ୟାମେରା, ମୋର୍ ଆପ୍, ରେଟସ୍, ଗ୍ୟାଲେରୀ। ତ ସିମ୍ପଲି ଆପଣ କ୍ୟାମେରା ଉପରେ କ୍ଲିକ୍ କରିକି ନିଜ ଡାଇରେକ୍ଟ ଫଟୋ ଉଠାଇବେ ସାଙ୍ଗେ ସାଙ୍ଗେ, ତ ସେ ଫଟୋ ଅଟୋମେଟିକ୍ ପେନସିଲ୍ ଆକାରରେ ଆଙ୍କି ହେଇଯିବ। ଆଉ ଯଦି ଚାହୁଁଛନ୍ତି ଗ୍ୟାଲେରୀରୁ ଫଟୋ ଆଣିବା ପାଇଁ, ତ ସିମ୍ପଲି ଗ୍ୟାଲେରୀ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଗ୍ୟାଲେରୀ ଆପଣ ଫଟୋ ଶୋ କରିଯିବ। ସିମ୍ପଲି ଆପଣ ଗ୍ୟାଲେରୀରୁ ଗୋଟେ ଫଟୋ ଚୁଜ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଫଟୋ ଚୁଜ୍ କରିନେଉଛି ଆପଣମାନେ ଏକ୍ଜାମ୍ପଲ୍ ଦେଖିବା ପାଇଁ। ଆପଣମାନେ ଯେକୌଣସି ଫଟୋକୁ ଏଡ଼ିଟ୍ କରିପାରିବେ ଯେକୌଣସି ଫ୍ରେମ୍ରେ। ତ ସିମ୍ପଲି ଠିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଡ଼୍ ଆସିବ, କାଟିଦେବେ। କାଟି ସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଫଟୋ ଏଇଭଳିଆ ଦିଶୁଛି। ଆପଣମାନଙ୍କୁ ପେନସିଲ୍ ଭାବରେ ଆଙ୍କିବା ପାଇଁ ଗୋଟେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଇ ତଳେ ଆପଣଙ୍କୁ ଅପସନ୍ ଶୋ କରୁଛି। ସିମ୍ପଲି ମୁଁ ଉପରେ କ୍ଲିକ୍ କରୁଛି। ପ୍ଲିଜ୍ ୱେଟ୍, ଦେଖିପାରୁଥିବେ ହେଇଗଲା। ଏଭଳି ଆପଣ ଆଡ଼ଜଷ୍ଟ ମଧ୍ୟ କରିପାରିବେ ତାକୁ। ତ ସିମ୍ପଲି ଆପଣ ଆଉ ଗୋଟେ ଦେଖିପାରୁଥିବେ, ତ ଏଭଳିଆ ମଧ୍ୟ ହେଇଗଲା। ତ ଏଭଳିଆ କିଛି ଅପସନ୍ ଆପଣଙ୍କୁ ତଳେ ଶୋ କରିଯାଉଛି। ତ ଆପଣମାନେ ଯେକୌଣସି ଆକୃତିର ଏଥିରେ ଆପଣ ଚୁଜ୍ କରିପାରିବେ ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି। ତ ସିମ୍ପଲି ମୁଁ ଏଇଟାକୁ ରଖିବାକୁ ଦେଉଛି। ରଖିବା ସାରିଲା ପରେ ଆପଣମାନେ ସେଭ୍ କରିବାକୁ ଚାହୁଁଥିଲେ ସିମ୍ପଲି ଆପଣ ଉପରେ ଦେଖିପାରୁଥିବେ ତ ସେଭ୍ ବଟନ୍ ଅଛି, ତ ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଭ୍ ଲେଖାହେଇଛି, ଏଇଠି ସେଭ୍ ଲେଖାହେଇଛି, ତ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଇମେଜ୍ ସକ୍ସେସଫୁଲି ସେଭ୍ ହେଇଯାଇଛି। ମାନେ ଆପଣମାନେ ଏ ଫଟୋକୁ ଚାହିଁଲେ ଯେକୌଣସି ଜାଗାରେ ସେୟାର କରିପାରିବେ ବା ପ୍ରିଣ୍ଟ ମଧ୍ୟ କରିପାରିବେ। ଯଦି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଚାହୁଁଛନ୍ତି, ନିଜ ଘରେ ଯଦି ପ୍ରିଣ୍ଟ ଆଉଟ୍ ଅଛି ତ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଆପଣମାନଙ୍କୁ କାଗଜରେ ସେଇଭଳିଆ ପେନସିଲରେ ଆଙ୍କିବା ଭଳିଆ ହେଇଯିବ। ବୁଝିପାରୁଥିବେ, ଆପଣମାନଙ୍କ ଯେକୌଣସି ବି ଫଟୋ ନିଅନ୍ତୁ। ତ ତାପରେ କହିଦେଉଛି କେମିତି ଆପଣ ଆକୁ ଡାଉନଲୋଡ଼ କରିବେ। ତ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିନିଅନ୍ତୁ। ତ ସିମ୍ପଲି ପ୍ଲେ ଷ୍ଟୋରକୁ ଯିବେ, ତ ସର୍ଚ୍ଚ ବାରେ ଟାଇପ୍ କରିବେ ପେନସିଲ୍ ସ୍କେଚ୍ ଫଟୋ ଏଡ଼ିଟର। ତ ସିମ୍ପଲି ଦେଖିପାରୁଥିବେ, ତ ସିମ୍ପଲି ଆରି ଉପରେ କ୍ଲିକ୍ କରିନେବେ। ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରୁଛି, ଦେଖିପାରୁଥିବେ ଏଇ ଅପସନ୍ଟି। ତ ପେନସିଲ୍ ଫଟୋ ସ୍କେଚ୍ ଲେଖା ହେଇଛି ସେକେଣ୍ଡ ଅପସନ୍ଟି। ତ ଏଇଟାକୁ ଆପଣ ସିମ୍ପଲି ନିଜ ଫୋନ୍ରେ ଡାଉନଲୋଡ଼ କରିନେବେ। ଅଳ୍ପ ଏମବି ଆପ୍ଲିକେସନ୍ ଅଛି। ଡାଉନଲୋଡ଼ କରିସାରିଲା ପରେ ଆଲାଉ କରିକି ଯେମିତି କହିଥିଲି ଆପଣମାନେ ସେଇଭଳିଆ ଷ୍ଟେପ୍ରେ ଆପଣମାନେ ନିଜ ଫଟୋକୁ ପେନସିଲ୍ ସ୍କେଚ୍ ଦେଇପାରିବେ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖାଉଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।